ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ ଉପରେ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଗତକାଲି ଦ୍ୱିପହରେ ଜଣେ ମହିଳା ଭର୍ତ୍ତି ହୋଇଥିଲେ। ସେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ଚନ୍ଦ୍ରକଳା ମାନସିଂ। ତାଙ୍କୁ 58 ବର୍ଷ ହୋଇଥିଲା ଏବଂ ଆଗରୁ ସେ ଡେଙ୍ଗୁ ପଜିଟିଭ୍ ଥିଲେ। ପ୍ଲେଟଲେଟ୍ କମ୍ ଥିବାରୁ ପ୍ଲେଟଲେଟ୍ ଦିଆଯାଇଥିଲା, କିନ୍ତୁ ତାଙ୍କ ଶରୀରରେ ରିଆକ୍ସନ୍ ହୋଇଥିଲା। 100ରୁ 1000 କେସ୍ରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଥାଏ। ତେବେ ମହିଳାଙ୍କ ମୃତ୍ୟୁ ଡେଙ୍ଗୁରେ ହୋଇଛି କି ପ୍ଲେଟଲେଟ୍ ପ୍ରତିକ୍ରିୟାରେ ହୋଇଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା ଲକ୍ଷ୍ମୀଧର କହିଛନ୍ତି। ଏହା ସହିତ ଗତକାଲି ମୃତକଙ୍କର ପରିବାରର ଅଭିଯୋଗ କରିଥିଲେ ଯେ ଭୁଲ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା।
ସେ ଜଣେ 58 ବର୍ଷର, 59 ଏଜ୍ର ବୃଦ୍ଧ ଲୋକ। ତାଙ୍କର ସେ ଡେଙ୍ଗୁରେ ଆଡ଼ମିସନ୍ ହେଇଥିଲେ। ତାଙ୍କର ଅବସ୍ଥା ବି ଖରାପ ଥିଲା। ତାପରେ ତାଙ୍କୁ ପ୍ଲେଟଲେଟ୍ ଦିଆଗଲା। ପ୍ଲେଟଲେଟ୍ ଦେବାର 10-15 ମିନିଟ୍ ପରେ, ହଁ, ତାଙ୍କର ଡେଙ୍ଗୁ ବି ମଧ୍ୟ ପଜିଟିଭ୍ ପରୀକ୍ଷା ହେଇଥିଲା, ଯେଉଁଟାକି ଆମର କରାହେଇନି, ବାହାରେ ପରୀକ୍ଷା କରାହେଇଥିଲା। ଆଉ ତାପରେ ପ୍ଲେଟଲେଟ୍ ଦେବା ପରେ ଯାହା ସସ୍ପେକ୍ଟ କରାଗଲା, ସେଥିରେ ତାଙ୍କର ରିଆକ୍ସନ୍ ହେଲା। ଆପଣ ଜାଣନ୍ତି, ପ୍ଲେଟଲେଟ୍ଟା ବି ଗୋଟେ ବ୍ଲଡ଼ ଜିନିଷ। ଏଥିରେ ଲକ୍ଷେ 2 ଲକ୍ଷ ଲୋକରେ କାହାର ଜଣଙ୍କର ବି ମଧ୍ୟ ରିଆକ୍ସନ୍ ହେବାର ଅଛି ସମ୍ଭାବନା। ଡେଙ୍ଗୁରେ ତାଙ୍କର ବ୍ଲିଡ଼ିଂ ହେଇଛି କି ପ୍ଲେଟଲେଟ୍ ଦ୍ୱାରା ବି ହେଇଛି, ସେଟା ସେ ଅନୁସନ୍ଧାନ କଲେ ଜଣାପଡ଼ିବ। ଆମେ ରିପୋର୍ଟ କରିଛୁ ଏ ବିଷୟରେ। ନାଇଁ, ଆମର ତ ସେ ତ ଦିନ ଗୋଟେ 2ଟା ବେଳ ଆଡ଼ମିସନ୍ ହେଲେ। ତାପରେ ତାଙ୍କୁ ସବୁ ସାଲାଇନ୍ ଚାଲିଲା। ତାଙ୍କର ରିକ୍ୱିଜିସନ୍ କରିକି ସନ୍ଧ୍ୟା 7ଟା, 5ଟା, 6ଟା ବେଳକୁ ପ୍ଲେଟଲେଟ୍ ସବୁ ଟେଷ୍ଟ କରିକି ଅଣାହେଲା। ତେଣୁ ବିଳମ୍ବ ନାହିଁ, ଡକ୍ଟର ଠିକରେ ଆରେଞ୍ଜ କରିଛନ୍ତି।
ସିଏ ଚିକିତ୍ସାରେ ବିଳମ୍ବ କରିଛନ୍ତି, ମାନେ ଆସିବା ହସ୍ପିଟାଲକୁ ଲେଟ୍ କରିବା?
ହଁ, ଆସିଲା ବେଳକୁ ପ୍ଲେଟଲେଟ୍ କାଉଣ୍ଟ ତାଙ୍କର ବହୁତ କମ୍ ଥିଲା। ତେଣୁ ହୁଏତ ଆଉ ଟିକେ ଆଗରୁ ଆସିଥିଲେ ବି ମଧ୍ୟ ଏସବୁ ଜିନିଷ ହେଇନଥାନ୍ତା। ସେ ତାଙ୍କର ପୋଷ୍ଟମର୍ଟମ ପାଇଁ ସେମାନେ ମନା କଲେ। ସେ ଟିକେ ଉତ୍କ୍ଷିପ୍ତ ହେଉଥିଲେ, କିନ୍ତୁ ପରେ ବୁଝିଲେ ଜିନିଷଟା ଯେ ଏଥିରେ ଡକ୍ଟରମାନଙ୍କର କୌଣସି ଅବହେଳା ହେଇନି। ତେଣୁ ସେ ନିଜେ ତାଙ୍କ ଘରକୁ ନେଇଗଲେ।